ତେଣୁ ଏବେ ଆମେ ନିବେଦନ କରିବି ଆମର ବକ୍ତା, ଯିଏକି ମୁଖ୍ୟ ବକ୍ତା ଅଛନ୍ତି, ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ବେହେରା ମହୋଦୟ, ସିଏ ତାଙ୍କର ବକ୍ତବ୍ୟ ରଖିବେ। ଆମେ ଶୁଣିବା। ସବୁ ପିଲାମାନେ ଟିକେ ଧୈର୍ଯ୍ୟର ସହିତ, ନିଷ୍ଠାର ସହିତ ବସିବ, କୌଣସି ପାଟିତୁଣ୍ଡ କରିବ ନାହିଁ। ସାର୍ଙ୍କ କଥା ଆମେ ଶୁଣିବା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ବାହାନଗା ବ୍ଲକ ସ୍ତରୀୟ ବିଜ୍ଞାନ ମେଳାର ଏମିତି ଏକ ବିଜ୍ଞାନ ମନସ୍କ ମୁଗ୍ଧ ମନୋହର ପରିବେଶ, ଏହି ପରିବେଶରେ ଆୟୋଜିତ ଏହି ସଭା ଆଉ ଏ ସଭା ମଞ୍ଚ ପରମ ସମ୍ମାନନୀୟ ସଭାପତି ଶ୍ରୀମତୀ ସୋମାରାଣୀ ସେଠୀ, ବାହାନଗା ବିଡିଓ ମହୋଦୟ, ଏ ମଞ୍ଚର ମହକ ଆମ ସମସ୍ତଙ୍କର ପ୍ରିୟ ମଣିଷ ଏବଂ ବିଚକ୍ଷଣ ପ୍ରତିଭା ବାଲେଶ୍ୱରର ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଧରଣୀଧର ପାତ୍ର ମହୋଦୟ, ମଞ୍ଚର ଅନ୍ୟତମ ମଞ୍ଚମାନ୍ୟ ଅତିଥିଗଣ ଶ୍ରୀମତୀ ସସ୍ମିତା ମୁର୍ମୁ ତହସିଲଦାର ମହୋଦୟା, ଶ୍ରୀଯୁକ୍ତ ଶିଶିର କୁମାର ଅଗସ୍ତି ଜିଲ୍ଲା ପରିଷଦ 20 ନମ୍ବର ଜୋନ୍ ମହୋଦୟ, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ରାଉତ ସରପଞ୍ଚ ମହୋଦୟ, ଶ୍ରୀଯୁକ୍ତ ରୋହିଆ ଟୁଡୁ ଏବିଓ ବାହାନଗା, ଶ୍ରୀଯୁକ୍ତ ଅଭିମନ୍ୟୁ ପଣ୍ଡା ଆମର ଆଲୁମିନିର ଯିଏ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସେଠୀ, ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ସାହୁ ପ୍ରଧାନ ଶିକ୍ଷକ ମହୋଦୟ, ଶ୍ରୀଯୁକ୍ତ ବିଘ୍ନେଶ୍ୱର କର ସିଆରସି, ମୋ ସାମ୍ନାରେ ଅନେକ ପ୍ରତିଭା ମଣ୍ଡିତ ଶିକ୍ଷକ ଶିକ୍ଷୟିତ୍ରୀ, ଏ ଅଞ୍ଚଳର ଏବଂ ଏ ବିଦ୍ୟାଳୟ ପ୍ରତି ଅନୁରକ୍ତି ରଖିଥିବା ଅନେକ ହିତାକାଂକ୍ଷୀ ଏବଂ ଶୁଭାକାଂକ୍ଷୀ ଗ୍ରାମବାସୀ ବୃନ୍ଦ, ଆମର କୁନି କୁନି ବୈଜ୍ଞାନିକମାନେ ଏବଂ ସେ ବୈଜ୍ଞାନିକମାନଙ୍କୁ ମାର୍ଗଦର୍ଶନ କରୁଥିବା ଗାଇଡ ଟିଚର ବୃନ୍ଦ ଆଉ ପିଲାମାନେ, ସମସ୍ତଙ୍କୁ ସାରସ୍ୱତ ପ୍ରଣାମ ଏବଂ ପ୍ରୀତିଭରା ଶୁଭେଚ୍ଛା। ତ ବିଶେଷ ଭାବରେ ଆପଣମାନଙ୍କର ପରମ ସମ୍ମାନନୀୟ ଏଡିଓ ଶ୍ରୀଯୁକ୍ତ ଧରଣୀଧର ପାତ୍ର ମହୋଦୟ ଏବଂ ଆପଣଙ୍କର ବାହାନଗା ବିଜ୍ଞାନ ବ୍ଲକ ସଂଯୋଜକ ରଞ୍ଜନ କୁମାର ଦାସ ମହୋଦୟ, ଯାହାଙ୍କର ମିଠା ଜୁଲୁମ ନିହାତି ଆସିବାକୁ ପଡ଼ିବ, ତ ତାଙ୍କର ସେ ଜୁଲୁମକୁ ରକ୍ଷା କରି ତ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇଛି। ଯଦି ତ ସମୟ ଟିକେ ଟିକେ ବିଳମ୍ବ ବିଳମ୍ବ ହେଇଗଲାଣି, ଅଧିକ ଦୀକ୍ଷାନ୍ତ କିଛି ବିବରଣୀ ରଖିବି ନାହିଁ। ତେବେ ପ୍ରଥମରୁ ମୁଁ ବହୁତ ଦ୍ରବୀଭୂତ ହେଇଯାଇଛି। ଏ ମଞ୍ଚକୁ ଯେଉଁମାନେ ସଂଯୋଜିତ କରୁଥିଲେ ଶ୍ରୀଯୁକ୍ତ ସୀତାକାନ୍ତ ତ୍ରିପାଠୀ ମହୋଦୟ ଏବଂ ଲିଲିମା ପଣ୍ଡା ମହୋଦୟା, ଏତେ ସୁନ୍ଦର ଭାବରେ ତାଙ୍କର ଯୋଉ ସଂଯୋଜନାର ଯୋଉ ଦକ୍ଷତା, ମୁଁ ବିସ୍ମିତ ହେଇଯାଇଛି ପ୍ରକୃତରେ। ଯାହା ହଉ, ଆଜି ଆମେ ଏକବିଂଶ ଶତାବ୍ଦୀର ଯେଉଁ ପାହାଚରେ ଆସିକି ପହଞ୍ଚିଛୁ, ଏଇଠି ମଣିଷ ଯେ ଜାଣୁଛି ବହୁତ, ବୁଝୁଛି କମ। କାହିଁକି ଏ ପ୍ରକାରର ବ୍ୟତିକ୍ରମ ଘଟିଛି, ସେ ସନ୍ଦର୍ଭକୁ ଯିବି। ତା ପୂର୍ବରୁ ଆଜି ଯେଉଁ ବିଜ୍ଞାନ ମେଳାରେ ଯେଉଁ ଯେଉଁ ସବୁ ବିଷୟ ରଖାଯାଇଛି, theme subject science and technology for society, sub theme ଭିତରେ ରହିଛି health, life, lifestyle for environment, agriculture, communication and transport, computational thinking। ଏସବୁ ସମ୍ପର୍କରେ ମୁଁ କିଛି କହିବାର ଆବଶ୍ୟକତା ନାହିଁ। କେବଳ ଏତିକି କହିବି, ଆମମାନେ ଏସବୁ ଯେଉଁ ବିଜ୍ଞାନ ମେଳା ପ୍ରାୟୋଜନ କରୁଛୁ ବା ଏସବୁ ଯେଉଁ ଜିନିଷ ଗୁଡ଼ିକ କରାଯାଉଛି ଆଜି ଓଡ଼ିଶାର ସବୁଆଡ଼େ, ଭାରତ ବର୍ଷରେ ମଧ୍ୟ, ଏହାର କାରଣ କ'ଣ?
କ'ଣ ପାଇଁ ଏଇ ଯେଉଁ ବିଜ୍ଞାନ ମେଳାର ଆୟୋଜନ, ପିଲାମାନେ କ'ଣ ବୁଝନ୍ତି ଏବଂ ଏଥିରୁ ସେମାନେ କି ପ୍ରକାର ଲାଭାନ୍ୱିତ ହେବେ, ଦେଶ କ'ଣ ପାଇବ, ସମାଜ କ'ଣ ପାଇବ, ଏଇ କଥା। ତେବେ ଗୋଟିଏ କଥା ଆପଣମାନେ ଜାଣିଥିବେ, ମହାନ ଚିନ୍ତକ ଥିଲେ କନଫ୍ୟୁସିୟସ୍, ତାଙ୍କର ଗୋଟେ ବକ୍ତବ୍ୟ ଥିଲା, "I hear and I forget. I see and I remember. I do and I understand." ମୁଁ ଯାହା ଶୁଣେ, କିଛି ସମୟ ପରେ ତାକୁ ଭୁଲିଯାଏ। ମୁଁ ଯାହା ଦେଖେ, ତାକୁ କିଛି ସମୟ ମନେ ରଖେ, କିନ୍ତୁ ଯାହା ମୁଁ କରେ ତାକୁ ମୁଁ ବୁଝେ। ଯେତେ ପର୍ଯ୍ୟନ୍ତ ଗୋଟିଏ ପିଲା କିଛି ନ କରିଛି ପ୍ରଦର୍ଶନ, ସେ ବିଜ୍ଞାନ ମେଳାରେ ଆସି କିଛି ପ୍ରଦର୍ଶନ କରୁ ବା ଘରେ ବି, ବିଦ୍ୟାଳୟରେ ବି, ଯୋଉଠି କିଛି ହାତରେ, ନିଜ ହାତରେ ସେ କିଛି ନ କରିଛି, ସେ ପର୍ଯ୍ୟନ୍ତ ସେ କିଛି ବୁଝି ନାହିଁ। ତେଣୁ ତାକୁ ବୁଝିବା ପାଇଁ କେବଳ ସେ ଗୋଟିଏ ପିଲାର ପ୍ରୋଜେକ୍ଟ ସହିତ ଅନେକ କିଛି ଲୋକ ଜଡ଼ିତ ଥାଆନ୍ତି। ତା ଗାଇଡ ଟିଚର ପାଖରୁ, ପ୍ୟାରେଣ୍ଟସ ପାଖରୁ, ଶିକ୍ଷକ ପାଖରୁ ଅନେକ ଲୋକ ମଧ୍ୟ ସେଥିରେ ଥାଆନ୍ତି, ଇନଭଲଭ ଥାଆନ୍ତି। ଯାହାଫଳରେ ଗୋଟିଏ ପିଲାର ବିଜ୍ଞାନ ବିଷୟକୁ ଯେତେବେଳେ ସେମାନେ ଆସିକି ପ୍ରଦର୍ଶନ କରିବେ, ତାକୁ ଅନେକ ଲୋକ ମଧ୍ୟ ବୁଝିଥାନ୍ତି। ଏମିତି ବୁଝିବା ଦ୍ୱାରା ତାହା କେତେ ଗୁଣକୁ ସମ୍ପ୍ରସାରିତ ହୋଇଯାଏ। ଏହା ହେଉଛି ତାର ପ୍ରକୃତ ଲାଭ। ଆଉ ଏଇ ଯୋଉ ବିଜ୍ଞାନ ମେଳାରେ ଯେଉଁ ଯେଉଁ ଆମେ ସବୁ ଯୋଉ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ଆଣିଛୁ, ସେଥିରେ ଆପଣମାନେ ସମସ୍ତେ ଦେଖିବେ, ହଁ, ପ୍ରତିବର୍ଷ ସେଇ ଜିନିଷ ସେଇ ଜିନିଷ ଚାଲିଛି, ରିପିଟେସନ। ତେବେ କଣ ଦରକାର ଅଛି? ଆପଣମାନଙ୍କ ପାଇଁ ସେଇଟା ପୁରୁଣା ହେଇଗଲାଣି, କିନ୍ତୁ ଆମର ପରବର୍ତ୍ତୀ ପିଢିଙ୍କ ପାଇଁ ତାହା ନୁହଁ। ତେଣୁ ସେଇମାନଙ୍କର ବୋଧଗମ୍ୟତାକୁ ଆଉ ଟିକେ ଅଧିକ ପରିପକ୍ୱ କରିବା ପାଇଁ ଏସବୁ ଜିନିଷର ଆୟୋଜନ ହେଇଥାଏ ଏବଂ ପିଲାଟେ ଜାଣୁ କଣ ପାଇଁ ଏଇ ଜିନିଷଟା ହଉଛି। ତା ଭିତରେ ଦୁଇଟି ଜିନିଷ ଥାଏ। ଗୋଟାଏ ଥାଏ ଥିଓରି ଏବଂ ଆଉ ଗୋଟେ ଥାଏ experiment. Theory guides and experiment decides. Experiment ଦ୍ୱାରା ଡିସାଇଡ୍ ହେଇଯାଏ ଏଇଟା ହେଲା ଏବଂ ସେଇ ଏକ୍ସପେରିମେଣ୍ଟଟା କରିବା ପାଇଁ ତା ପଛରେ କଣ ରହିଛି ନା ଥିଓରି ରହିଛି। କେଉଁ ଥିଓରିଟା ଏଠି ଆପ୍ଲାଏଡ ହେଲା। ତ ଏଇ ସବୁ ଜିନିଷ ଗୁଡ଼ିକ ନିଖୁଣ ଭାବରେ କରାଯାଇଥାଏ ଏବଂ ପିଲା ବୁଝେ ଅନେକ କିଛି କଥା। ଯେଉଁମାନେ ଦେଖନ୍ତି ସେମାନେ ମଧ୍ୟ ଜାଣନ୍ତି। ଆଜି ଅନେକ କିଛି କଥା ଘଟି ଯାଉଛି। ଆମର ଯୋଉ ବୈଜ୍ଞାନିକ ଉଦ୍ଭାବନ, ଆବିଷ୍କାର, ଯେତେ ଯେତେ ନୂଆ ନୂଆ ଇନୋଭେସନ୍ସ ହେଲାଣି, ଗୋଟେ ମଜା କଥା ହଉଛି, ଯାହା ଯାହା ବାହାରୁଛି ଆଜି, ସ୍ମାର୍ଟଫୋନ ବାହାରିଲା, ମାଇକ୍ରୋଫୋନ ବାହାରିଲା, ଇଲେକ୍ଟ୍ରିସିଟି ବାହାରିଲା, ଯାହା କିଛି ବାହାରିଲା, ସବୁ କିଛି ବାହାରିଲା ପରେ ଆମମାନେ କହୁଛୁ, ଏଇଟା କଣ କି, ଏଇଟା ତ ଆମ ବେଦରେ ଥିଲା। ସମସ୍ତେ ଏଇ କଥା ଆମେ କହିଦଉଛୁ ଆଜି, ଏଇଟା ବେଦରେ ଥିଲା। ଆଚ୍ଛା, ଯଦି ଏଇଟା ବେଦରେ ଥିଲା, ଆମେମାନେ ତାହା ଡେଭଲପ କରିପାରିଲୁ ନାହିଁ କାହିଁକି? ଦ୍ୱିତୀୟ କଥା, ପ୍ରକୃତରେ ଏ ଜିନିଷ ବେଦରେ ଥିଲା କି? ଆମର ପ୍ରାଚୀନ ଭାରତୀୟ ଯେଉଁ ସବୁ ଶାସ୍ତ୍ର ଅଛି, ବେଦ ପାଖରୁ ଉପନିଷଦ ପର୍ଯ୍ୟନ୍ତ, ଆହୁରି ଅନ୍ୟାନ୍ୟ ଗ୍ରନ୍ଥ ମଧ୍ୟ ସବୁ ଅଛି, ତ ସେଥିରେ ଏଇ ଯୋଉ ଜିନିଷ ଗୁଡ଼ିକର ବୈଜ୍ଞାନିକ ଆଲୋଚନା ବା ତତ୍ତ୍ୱ ନିହିତ ଥିଲା କି? ହଁ, ଥିଲା। ଆମର ଗଣିତ ଶାସ୍ତ୍ରକୁ ସର୍ବଶ୍ରେଷ୍ଠ ଅବଦାନ ହେଉଛି ଜିରୋ। ପିଲାମାନଙ୍କ ପାଇଁ କହୁଛି, ପିଲାମାନେ ଜାଣିବା ଦରକାର। ଆମର ମ୍ୟାଥମେଟିକ୍ସ, ଆମେ ଯେକୌଣସି ସାଇଣ୍ଟିଫିକ ଆପ୍ରୋଚ ପାଇଁ ତିନିଟା ଜିନିଷର ଆବଶ୍ୟକତା ରହିଛି। ଗୋଟିଏ ହେଉଛି ଲଜିକ, ଗୋଟିଏ ହେଉଛି physics and the third one is mathematics. Logic, physics and ମ୍ୟାଥମେଟିକ୍ସର ସମନ୍ୱୟରେ କିଛି କିଛି ନୂଆ କଥା ଉଦ୍ଭବ ହୁଏ, ଉଦ୍ଭାବନ ହୁଏ। ତେଣୁ ମ୍ୟାଥମେଟିକ୍ସର ଯୋଉ ମୂଳ ଜିନିଷଟା ଯୋଉ ଆମର ଥିଲା ଜିରୋ, ଏ ଜିରୋ ବ୍ରହ୍ମଗୁପ୍ତଙ୍କର ଅବଦାନ ମ୍ୟାଥମେଟିକ୍ସକୁ ଭାରତର ଏବଂ ତାଙ୍କର ଯୋଉ ଅବଦାନଟା ଥିଲା, ତାକୁ ଆମେ ମନ୍ତ୍ର କରିଦେଲୁ। ଆମେ ଯୋଉ ପୂଜା ପର୍ବଣ ବେଳେ କହୁଛୁ, ପୂର୍ଣ୍ଣମିଦಂ ପୂର୍ଣ୍ଣମଦଃ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ତା ମାନେ କଣ ନା ପୂର୍ଣ୍ଣମିଦಂ ପୂର୍ଣ୍ଣମଦଃ, ପୂର୍ଣ୍ଣ ଥିଲା ପୂର୍ଣ୍ଣ ରହିବ। ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣରୁ ପୂର୍ଣ୍ଣ ନେଇ ଆସିଲା ପରେ, ଅର୍ଥାତ କଳସେ ପାଣି ଅଛି, କଳସେ ପାଣିରୁ କଳସେ ପାଣି ଯାକ ଢାଳି ଦେଇ ସାରିଲା ପରେ ପୂର୍ଣ୍ଣମେବ ଅବଶିଷ୍ୟତେ, ପୁନଶ୍ଚ ପୂର୍ଣ୍ଣ ହେଇକି ରହିବ। କେତେ ବଡ଼ ଡେଫିନେସନ ଦିଏ। And this definition defines zero. ତେଣୁ ଏଇ ତତ୍ତ୍ୱକୁ ଆମେମାନେ ଡିଫାଇନ୍ କରିପାରିଲୁ ନାହିଁ, ଆମର ନେକ୍ସଟ ଜେନେରେସନକୁ କମ୍ୟୁନିକେଟ କରିପାରିଲୁ ନାହିଁ। ଯାଇ ଆଜି ଥିଲା ଯୋଉ ଜିନିଷଟା କମ୍ପ୍ୟୁଟେସନାଲ ଥିଙ୍କିଂ ଏବଂ କମ୍ୟୁନିକେସନ ଆଣ୍ଡ ଟ୍ରାନ୍ସପୋର୍ଟ, ଆମେ କମ୍ୟୁନିକେଟ କରିପାରିଲୁ ନାହିଁ ଏ ନଲେଜକୁ। ଏ କିଛି ଦିନ ତଳେ ନ୍ୟୁଜିଲାଣ୍ଡର ଜଣେ ସାଇଣ୍ଟିଷ୍ଟ ଯୁକ୍ତି ଛଳରେ କହୁଥିଲେ, ହଁ, ଆପଣମାନେ କହୁଛନ୍ତି ଯେ କ୍ୱାଣ୍ଟମ ଥିଓରି ଯୋଉଟା ତାର ମୂଳ ଜନକ ହଉଛନ୍ତି କଣାଦ, ମହର୍ଷି କଣାଦ। ତାଙ୍କର ଯୋଉ ଗୋଟେ ଶାସ୍ତ୍ରର ପ୍ରଣେତା ସେ ହଉଛନ୍ତି ବୈଶେଷିକ ଶାସ୍ତ୍ର, ବୈଶେଷିକ ଯୋଉ ଦର୍ଶନ। ଏଇ ବୈଶେଷିକ ଦର୍ଶନଟା ହଉଛି ସମ୍ପୂର୍ଣ୍ଣ ଭାବରେ ଫିଜିକ୍ସ, ଯେଉଁ ଦର୍ଶନକୁ ଏପର୍ଯ୍ୟନ୍ତ ଆମେ ବିଶ୍ଳେଷଣ କରିପାରି ନାହୁଁ। ସଂସ୍କୃତରେ ଅନେକ କଥା କରାଯାଇଛି, କିନ୍ତୁ ଲିଟରେଚର କ୍ଷେତ୍ରରେ କରାଯାଇଛି। ସେ କାଳିଦାସ କୁହନ୍ତୁ, ବରାହମିହିର କୁହନ୍ତୁ ବା ଅନ୍ୟାନ୍ୟ ଯାହା କିଛି, ସେମାନଙ୍କର ଲିଟରାରୀ ଡେଭଲପମେଣ୍ଟ ଯେତେ ହେଇଛି, ଆନାଲିସିସ୍ ଯେତେ ହେଇଛି, କିନ୍ତୁ ଯୋଉ ସାଇଣ୍ଟିଫିକ ଆପ୍ରୋଚ ଅଛି ଆମର ସାଂସ୍କ୍ରିଟରେ, ସେଗୁଡ଼ିକ ଏପର୍ଯ୍ୟନ୍ତ ଆନାଲିସିସ୍ ହେଇନାହିଁ। ଯାହା କିଛି ହେଇଛି, ଆପଣମାନଙ୍କର ମଜା କଥା ମୁଁ କହିଦଉଛି, ସପ୍ତଦଶ ଶତାବ୍ଦୀ ପରେ ଅଷ୍ଟାଦଶ ଶତାବ୍ଦୀ ବେଳକୁ ଯାହା କିଛି ବୈଜ୍ଞାନିକ ଡେଭଲପମେଣ୍ଟ ହେଇଛି, ୟୁରୋପୀୟ ମାନେ କରିଛନ୍ତି। ତା ପୂର୍ବରୁ କାହିଁକି ନାହିଁ? ତା ପୂର୍ବରୁ କାହିଁକି ଯେ ୟୁରୋପୀୟ ସଭ୍ୟତା ଚୁପ୍ ରହିଥିଲା? ନା, ଆମର ଯେତେବେଳେ ଏଇ ଜିନିଷ ଗୁଡ଼ିକ ସେପଟକୁ ଟ୍ରାନ୍ସପୋର୍ଟ ହେଇଗଲା, ସେମାନେ ତାକୁ ଗବେଷଣା କଲେ, ବିଶ୍ଳେଷଣ କଲେ, କଲା ପରେ ସେଥିରୁ ସେମାନେ ବାହାର କଲେ ଏ ତତ୍ତ୍ୱ ସବୁ। ମୁଁ ଆପଣମାନଙ୍କୁ ଉଦାହରଣ ଦେବି, 1666 ମସିହାର କଥା। ସାର୍ ଆଇଜାକ ନ୍ୟୁଟନ କେଉଁ ତତ୍ତ୍ୱ ଆବିଷ୍କାର କଲେ? ଗ୍ରାଭିଟେସନାଲ ଫୋର୍ସ, ଅର୍ଥାତ୍ ମାଧ୍ୟାକର୍ଷଣ ଶକ୍ତି, ମାଧ୍ୟାକର୍ଷଣ ତତ୍ତ୍ୱ, ମହାକର୍ଷଣ ତତ୍ତ୍ୱ ଯାହା କହନ୍ତୁ। ତ ତାକୁ ଦ୍ୱାଦଶ ଶତାବ୍ଦୀରେ ଭାସ୍କରାଚାର୍ଯ୍ୟ ସେକେଣ୍ଡ ଭାରତରେ ସେ ଲେଖୁଛନ୍ତି ଯେଉଁ ସିଦ୍ଧାନ୍ତ ଶିରୋମଣି ଗ୍ରନ୍ଥ, ସିଦ୍ଧାନ୍ତ ଶିରୋମଣି ଗ୍ରନ୍ଥର ଗୋଳାଧ୍ୟାୟ ବୋଲି ଗୋଟେ ଚାପ୍ଟର ଅଛି। ଯେଉଁ ଗୋଳାଧ୍ୟାୟ ଚାପ୍ଟର ସେ ଲେଖୁଛନ୍ତି, କଣ ଲେଖୁଛନ୍ତି ନା, ଆକୃଷ୍ଟ ଶକ୍ତିଶ୍ଚ ମହୀ ତୟା ଯତ୍ ଖସ୍ତ୍ୱಂ ଗୁରୁତ୍ୱାଭିମୁଖಂ ସ୍ୱଶକ୍ତ୍ୟା ଆକୃଷ୍ୟତେ ଯଥା ତତ୍ପତିତଂ ଭାତି ସମେ ସମନ୍ତାତ କ୍ୱ ପତତ୍ୱୀୟଂ ଖେ। ଅର୍ଥାତ୍ ସେ କହୁଛନ୍ତି, ଏମିତି ଗୋଟିଏ ଶକ୍ତି ଅଛି ଏ ପୃଥିବୀର, ଯେଉଁ ପୃଥିବୀର ଯେଉଁ ଶକ୍ତିଟା ସମସ୍ତ ଗୁରୁ ପଦାର୍ଥ ଗୁଡ଼ିକୁ ନିଜ ଆଡ଼କୁ ଟାଣି ଆଣୁଛି। ଯତ ପତତୀବ ଭାତି, ଭାତି ଅର୍ଥାତ୍ ଜଣା ପଡୁଛି ଯେ ନିଜ ଆଡ଼କୁ ସେ ଟାଣି ନଉଛି। ଆଉ ଯଦି ସେଇ ଶକ୍ତିଟା ଏ ପୃଥିବୀର ନଥାନ୍ତା, ତାହେଲେ ଏଇ ଯୋଉ ଭାରି ଜିନିଷ ଗୁଡ଼ିକ ପୃଥିବୀ ବାହାରେ ଅନ୍ୟ କୋଉଠି, ଅନ୍ୟ କୋଉ ଗ୍ରହ ନକ୍ଷତ୍ର ଆଡକୁ ଟାଣି ହେଇ ଯାଉଥାନ୍ତା। ସେଇ ଶକ୍ତିର ନାଁ ସେ ଦେଲେ ଗୁରୁତ୍ୱ ଆକର୍ଷଣ ଶକ୍ତି। ତେବେ ମତେ କୁହନ୍ତୁ, ଆମର ଯୋଉ ଗ୍ରାଭିଟେସନାଲ ଫୋର୍ସ ଅଛି, ଯାହା ଆମେ କହୁଛୁ ଆଜି, ଯୋଉଟା କି ସାର୍ ଆଇଜାକ ନ୍ୟୁଟନ ଆବିଷ୍କାର କଲେ ବୋଲି, ତାହା ଯଦି 1140ରୁ 45 ମସିହା ଭିତରେ ଭାସ୍କରାଚାର୍ଯ୍ୟ ଦ୍ୱିତୀୟ ଉଲ୍ଲେଖ କରୁଛନ୍ତି ତାଙ୍କର ସିଦ୍ଧାନ୍ତ ଶିରୋମଣିରେ, ତାହେଲେ ପ୍ରକୃତରେ ଜନକ କିଏ? Who is the father of this innovation and invention? Definitely that goes to the name Bhaskaracharya the second of India. ତାହେଲେ ଏଇ ସବୁ ତତ୍ତ୍ୱ ଗୁଡ଼ିକ ଆମର ଯଦି ଥିଲା, କାହିଁକି ହେଲା ନାହିଁ? ଆମେ କାହିଁକି ତାକୁ ଆବିଷ୍କାର କରିପାରିଲୁ ନାହିଁ? ଯୋଉଟା କି କ୍ୱେଶ୍ଚନ କରିଥିଲେ, ମୁଁ ଆସୁଛି, ନ୍ୟୁଜିଲାଣ୍ଡର ବୈଜ୍ଞାନିକ କହିଲେ, ସେଦିନ ଗୋଟେ ଚାଲିଛି ଡିବେଟ୍ ଚାଲିଥିଲା, ସେଥିରେ ସେ କହିଲେ ଯେ କଣାଦ ଯଦି ଆପଣଙ୍କର କ୍ୱାଣ୍ଟମ ଥିଓରି ଦେଲେ, କଣା ତତ୍ତ୍ୱ ଦେଲେ, ଯୋଉ ପଞ୍ଚତତ୍ତ୍ୱର କଥା ସେ କହିଲେ, ତାହେଲେ ତାଙ୍କ ପାଖରେ କଣ ସେ ପ୍ରକାର ଗୋଟେ ଯନ୍ତ୍ର ଥିଲା କି, ଲାଇକ୍ ଆପଣଙ୍କର ମାଇକ୍ରୋସ୍କୋପ ଭଳିଆ କିଛି ଯନ୍ତ୍ର ଥିଲା କି, ଯାହା ମାଧ୍ୟମରେ ସେ ଏଗୁଡ଼ିକ ସବୁ ଦେଖିଲେ, ଯାହା ଫଳରେ ଏ ପ୍ରକାର ସିଦ୍ଧାନ୍ତ ଦେଲେ? ଡେଫିନେଟଲି ନା, ତାଙ୍କ ପାଖରେ ତ ନଥିଲା। ତାହେଲେ ଆମର ଏଇ ଯୋଉ ସବୁ ଜିନିଷ ଗୁଡ଼ିକ ସେତେବେଳେ ସେମାନେ କିପରି ଭାବରେ ଅନୁଧ୍ୟାନ କରିଥିଲେ? ବେଶୀ ସମୟ ନେବି ନାହିଁ, ଆଉ ଅଳ୍ପ ସମୟ ଏ କରିଦେବି। କେବଳ ତତ୍ତ୍ୱ ଗୁଡାକ ଜଣେଇବା ପାଇଁ, ଆମର ଟିଚର ମାନଙ୍କ ପାଇଁ ମଧ୍ୟ ଆବଶ୍ୟକ ହବ ଏଇ ଜିନିଷ ଗୁଡ଼ିକ।
ତାହେଲେ ଆମର ଯୋଉ ଭାରତର ଯୋଉ ବିଜ୍ଞାନ, ତାର ଯୋଉ ବିଶ୍ଳେଷଣ ହଉଥିଲା, ଅଧ୍ୟୟନ ହଉଥିଲା, ସେଇ ବିଜ୍ଞାନର ଯୋଉ ଅଧ୍ୟୟନ କରିବାର ବା ବିଶ୍ଳେଷଣ କରିବାର ଫଣ୍ଡାମେଣ୍ଟାଲ ପ୍ରୋସେସ କଣ ଥିଲା, ପ୍ରୋସିଡିଓର କଣ ଥିଲା, କି ପ୍ରକାର ଲ୍ୟାବ କଣ ଥିଲା, କୋଉଠି ଲ୍ୟାବ ଥିଲା, what is the methodology implemented in science and technology in India? ତେଣୁ ସେ ବିଷୟରେ ଏଇ ବୈଶେଷିକ ଯୋଉ ମୁଁ କହୁଛି ଆପଣଙ୍କର, ଯୋଉ ବୈଶେଷିକ ଶାସ୍ତ୍ରରେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା ଅଛି। ଚାରିଟି ଷ୍ଟେପ ଦରକାର ଥିଲା ଆମର ଏଠି ସାଇଣ୍ଟିଫିକ ଆପ୍ରୋଚ ଇନ୍ ଇଣ୍ଡିଆ ପାଇଁ। ଚାରିଟି ଷ୍ଟେପ, ଯୋଉ ଷ୍ଟେପ ଗୁଡ଼ିକ ଏବେ ଆମେ ସେଥିରୁ ଓହରି ଆସିଛୁ। ଚାରିଟି ଷ୍ଟେପ। ପ୍ରଥମ ଷ୍ଟେପ ଥିଲା ପ୍ରତ୍ୟକ୍ଷ ପ୍ରମାଣ, ଡାଇରେକ୍ଟ ପରସେପସନ। ସେକେଣ୍ଡ ଷ୍ଟେପ ଥିଲା ଇନଫରେନ୍ସ, ଅର୍ଥାତ ଅନୁମାନ। ତୃତୀୟରେ ଥିଲା ଉପମାନ ବା ଆନାଲୋଜି ଏବଂ ଚତୁର୍ଥ ଷ୍ଟେପଟା ଥିଲା ଶବ୍ଦ ପ୍ରମାଣ, ଡକ୍ୟୁମେଣ୍ଟେସନ। ତେଣୁ ଡାଇରେକ୍ଟ ଭାବରେ ଆମର ଯୋଉ ପରସେପସନ, ଡାଇରେକ୍ଟ ପରସେପସନ, ପ୍ରତ୍ୟକ୍ଷ ପ୍ରମାଣ। ଆପଣଙ୍କର ଗୋଟେ କୋର୍ଟରେ ବିଚାର ଚାଲିଛି, ଯେତେ ତାତ୍ତ୍ୱିକ ଭାବରେ ଓକିଲ ଆସିକିରି ବିଶ୍ଳେଷଣ କରନ୍ତୁ ମଧ୍ୟ ସେଟା ଗ୍ରହଣ କରାଯିବ ନାହିଁ। କେତେବେଳେ ଜିନିଷଟା ଗ୍ରହଣ କରାଯିବ ନା ଯେତେବେଳେ ପ୍ରତ୍ୟକ୍ଷ ପ୍ରମାଣ ମିଳିବ, ଜଣେ ସାକ୍ଷୀ ଆସିବ, ବୟାନ ଦେବ, ତାପରେ ଯାଇ ସେଟା ଗୃହୀତ ହେବ। ପ୍ରତ୍ୟକ୍ଷ ପ୍ରମାଣ। ବିନା ପ୍ରତ୍ୟକ୍ଷ ପ୍ରମାଣରେ ଆମେ ସେଟାକୁ ମାନି ନବା ନାହିଁ, ଗ୍ରହଣ କରିନବା ନାହିଁ। That is the direct perception. ତ ସୂର୍ଯ୍ୟ ଆମେ ଦେଖୁଛନ୍ତି ସମସ୍ତେ, ଆମେ ସମସ୍ତେ ଦେଖୁଛୁ ସୂର୍ଯ୍ୟ ଏବଂ ସମସ୍ତେ କହୁଛୁ ସୂର୍ଯ୍ୟ ଗତି କରୁଛି। Like other celestial bodies. Like other celestial bodies, the sun is also moving. କେହି ଦେଖିଛନ୍ତି କି ସୂର୍ଯ୍ୟ ଗତି କରୁଥିବାର? But the sun is displaced from this direction to that direction. ବିସ୍ଥାପିତ ହଉଛି ସୂର୍ଯ୍ୟ। ସୋ ଯେତେବେଳେ ବିସ୍ଥାପିତ ହଉଛି, ଗୋଟେ ବସ୍ତୁ ଏଇଠି ଥିଲା, ସେଇଠି ଧରିଗଲା, ମାନେ ସେ ଚାଲି ଚାଲିକି ଯାଇଛି କି ଉଡି ଉଡିକି ଯାଇଛି ଆମେ ଦେଖିପାରିଲୁ ନାହିଁ। But the object was there, now it is found somewhere there, and this object has been displaced from one place to another place. ଯଦି ଡିସପ୍ଲେସମେଣ୍ଟ ହେଇଛି, ତାହେଲେ there is motion, ଅନୁମାନ। ଯଦି ଗୋଟେ ବସ୍ତୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବିସ୍ଥାପିତ ହେଉଛି, କେଉଁ ମାଧ୍ୟମରେ ସେ ଗଲା, ତା ଭିତରେ ଆକ୍ଟିଭିଟିଟା କଣ ଥିଲା ନା ମୋସନ, ଗତି କରିଛି। ସୂର୍ଯ୍ୟ ଯଦି ଏଇ ପୂର୍ବ ଦିଗରେ ଥିଲା, ବର୍ତ୍ତମାନ ପଶ୍ଚିମ ଧରିଗଲା, ଡିସପ୍ଲେସଡ ହେଇଯାଇଛି। ଦିଗ ସହିତ ଜଡ଼ିତ ହେଇଗଲେ ଗତିକୁ ଆମେ ତାକୁ ଡିସପ୍ଲେସମେଣ୍ଟ ବୋଲି କହିଦେବା। ଯେତେବେଳେ ଦୂରତା ସହିତ ଦିଗ ଜଡ଼ିତ ହୁଏ, ତାକୁ ଆମେ ବିସ୍ଥାପନ କହିଥାଉ। ତ ଏତିକି ଦୂରତା ସେ ଅତିକ୍ରମ କଲା ଏଇ ଦିଗରେ, ଡିସପ୍ଲେସଡ ହେଇଗଲା। ଯେତେବେଳେ ଡିସପ୍ଲେସଡ ହେଇଛି ମାନେ ତା ବିହାଇଣ୍ଡ ମୋସନ ଅଛି। ଏଇ କଥା ଆମ ପିଲାମାନଙ୍କୁ ବୁଝେଇବା ଦରକାର। ତ first step and second step ହେଲା କଣ ନା ଅନୁମାନ। ଅନୁମାନଟା କଣ ହେଲା ନା ତା ପଛରେ କେଉଁ କାର୍ଯ୍ୟକଳାପ ଥିଲା ନା ଗତି। ତୃତୀୟ ଜିନିଷଟି ଆସୁଛି କଣ ନା ଉପମାନ, ଆନାଲୋଜି। ଆନାଲୋଜି ଯେତେବେଳେ ହବ, ଆମେ ସେତେବେଳେ ତର୍ଜମା କରିବା, ତୁଳନା କରିବା। ତୁଳନା କରିକି ଆମେ ଏଠି ଶିକ୍ଷକ କଣ କରିବେ ନା ବ୍ଲାକବୋର୍ଡରେ ସେଇ ଜିନିଷ ଗୁଡ଼ିକ ଆଣିକି ଅବଜେକ୍ଟ ଗୁଡା ରଖିବେ। ଏଇ ଏ ରୁ ବି କୁ ଡିସପ୍ଲେସ୍ ହେଲା, ସି ରୁ ଡି କୁ ଡିସପ୍ଲେସ୍ ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆସିଲା, ଯୋଉଟା କି ଆମେ କହୁ ଅରୁନ୍ଧତୀ ନ୍ୟାୟ ବୋଲି। ଆପଣମାନେ ଯୋଉମାନେ ସବୁ ବିବାହିତ ବ୍ୟକ୍ତି, ମାନେ କ୍ଷମା କରିବେ, ମୁଁ ତା ଭିତରେ ଯାଉନାହିଁ। ତାପରେ ଯାହା ହଉ, ବିବାହିତ ବ୍ୟକ୍ତି ମାନେ ବିବାହ ପରେ ସେମାନଙ୍କୁ କଣ କୁହାଯାଏ ନା ଅରୁନ୍ଧତୀ ପଶ୍ୟ, ଅରୁନ୍ଧତୀ ନକ୍ଷତ୍ରକୁ ଦେଖ। ଅରୁନ୍ଧତୀ ନକ୍ଷତ୍ରକୁ କେମିତି ଦେଖିବ? ତେଣୁ ଦେଖିବା କଣ ଏତେ ସହଜ? ତେଣୁ ଗୋଟେ କୁହାଯାଏ ତ ସେଇ ଆମ୍ବ ଗଛ ମୂଳକୁ ଯା, ସେଇ ସିଧାର ଲକ୍ଷ୍ୟ କର। ତାପରେ ଏଇ ଘଡି ପରେ ସେଇ ନଡିଆ ଗଛ ମୂଳକୁ ଯା, ସେଇଠି ଲକ୍ଷ୍ୟ କର। ତାପରେ ସେଇଠି ସେଇ ଯୋଉ ସେ ପୋଲ ଅଛି, ସେ ପୋଲ ପାଖକୁ ଯା, ଲକ୍ଷ୍ୟ କର। ତାକୁ କହନ୍ତି ଅରୁନ୍ଧତୀ ନ୍ୟାୟ। ଏହାପରେ ଆମେ ବିଭିନ୍ନ ଅବସ୍ଥାନରେ ଗ୍ରହ ନକ୍ଷତ୍ର କଥା ଆମେ ଦେଖୁ। ଆମ ପାଖରେ ଆମର ଯୋଉ ଗୋଟେ ଦୃଷ୍ଟି ଯୋଉ ଅଛି, ଆମ ଆଖିରେ ଯୋଉ ଦୃଷ୍ଟି ଶକ୍ତି, ତାର ଗୋଟେ ଲିମିଟେସନ ଅଛି। ସିଏ ତାର ତା ରେଞ୍ଜ ବାହାରେ କିଛି ଦେଖିପାରିବ ନାହିଁ। ଯଦି ଆମେ ଦେଖିବା ଗ୍ରହ ନକ୍ଷତ୍ର କଥା ଦେଖିବା, ତାହେଲେ ସେଥିପାଇଁ ଗୋଟେ ଦୂରବୀକ୍ଷଣ ଯନ୍ତ୍ର ଆବଶ୍ୟକ, ଟେଲିସ୍କୋପ ଦରକାର। ଆଉ ଗୋଟେ ମଧ୍ୟ ଖୁବ କ୍ଷୁଦ୍ରରୁ କ୍ଷୁଦ୍ରତର ଜିନିଷକୁ ଆମେ ଦେଖିପାରିବା ନାହିଁ। It is beyond our limitation of the eye. ତାକୁ ଜାଣିବା ପାଇଁ ଗୋଟେ ମାଇକ୍ରୋସ୍କୋପ ଦରକାର। But without telescope and without microscope, they have made it clear. କେମିତି କଲେ ନା ପ୍ରତ୍ୟକ୍ଷ ପ୍ରମାଣ ପରେ ଅନୁମାନକୁ ଆସିଲେ, ଅନୁମାନ ପରେ ଉପମାନକୁ ଆସିଲେ। ଉପମାନ ଅର୍ଥାତ ଆନାଲୋଜି, ଅର୍ଥାତ ତା ସହିତ ସେ ତୁଳନା କଲେ। ଏଇଟା ସହିତ ଏଇଟା ତୁଳନା କଲା ପରେ ଏଇଟା ଜଣା ପଡିଲା। ଯୋଉ ଆନାଲୋଜି ମାନେ ସବୁଠାରୁ ମୁଁ ସେଥିପାଇଁ ମୁଁ ମୁଣ୍ଡ ନୁଆଁ ପ୍ରଣାମ ଜଣାଉଛି ଆମ ଶିକ୍ଷକ ମାନଙ୍କୁ, ଶିକ୍ଷୟିତ୍ରୀ ମାନଙ୍କୁ। ଏଇ ଜିନିଷଟା ସେମାନେ ପିଲାମାନଙ୍କ ପାଖରେ ଇନସିଷ୍ଟ କରେଇ ଦେଇ ପାରୁଛନ୍ତି ବୋଲି ସେମାନେ ଜାଣିପାରୁଛନ୍ତି, ନହେଲେ ବୁଝିପାରନ୍ତି ନାହିଁ ପିଲା, କିଛି କିଛି ବୁଝିପାରନ୍ତା ନାହିଁ ପିଲା। ଶେଷ ଜିନିଷଟି ହଉଛି କଣ ନା ଶବ୍ଦ ପ୍ରମାଣ, ଯୋଉଟା ଆଜି ଯେ ପାଶ୍ଚାତ୍ୟ ଜଗତ ଯାହାକୁ ନେଇକିରି ଇଏ କରୁଛି, ଯେ ଡିଣ୍ଡିମ ପିଟୁଛି ତାର ସଫଳତା। ଶବ୍ଦ ପ୍ରମାଣଟା ହଉଛି କଣ ନା ଡକ୍ୟୁମେଣ୍ଟେସନ, କିଛି ପ୍ରିଣ୍ଟେଡ ଜିନିଷ, ପୁସ୍ତକ ଇତ୍ୟାଦି ଇତ୍ୟାଦି, ତାକୁ ପଢିଲା ପରେ ତ ଜାଣିବ। ଏତିକି ପରେ ଗୋଟେ ସାଇଣ୍ଟିଫିକ ଆପ୍ରୋଚ ହୁଏ ଆଜ୍ଞା। ଏତିକି ନହେଲେ ହେଇପାରିବ ନାହିଁ। ତେଣୁ ଏଇ ଜିନିଷଟା ହବା ପାଇଁ କଣ ଦରକାର, ମୁଁ ସାରିଦେବି ଆଉ ମାତ୍ର ଅଳ୍ପ ସମୟ ଭିତରେ। ତ ଏଥିପାଇଁ ଦରକାର କଣ ନା ପ୍ରଥମ ହଉଛି ବୁଦ୍ଧି, ତାପରେ ହଉଛି ମନ। ବୁଦ୍ଧି କଣ କରେ? ବୁଦ୍ଧି ଡିସାଇଡ କରେ, ମନ ସବୁବେଳେ ଅପସନ ଦବ। ଏଇଠି ଗୋଟେ ଜିନିଷଟା ପଡିଛି, ତାପରେ ମନ ପାଖକୁ ଆସିଗଲା। ମନ ତ କଣ କରିବ ନା ମନର ତ ବି ତ କ୍ୟାଟେଗୋରୀ ଅଛି, ପାଞ୍ଚ ପ୍ରକାର ମନ ଅଛି। ମାଇଣ୍ଡ ଅଛି, ସବକନସିୟସ ମାଇଣ୍ଡ ଅଛି, କନସିୟସ ମାଇଣ୍ଡ ଅଛି, ଅନକନସିୟସ ମାଇଣ୍ଡ ଅଛି, ସୁପର ମାଇଣ୍ଡ ଅଛି, ସୁପ୍ରାମେଣ୍ଟାଲ ଷ୍ଟେଟ୍ ଅଛି ମଧ୍ୟ ମାଇଣ୍ଡ ଅଛି, କେତେ ପ୍ରକାର ମନ ଅଛି। ତେବେ ସେ ଯେତେବେଳେ ଏଇଠି ଦେଖିଲା there is a bunch of wire, ତ ସେଠୁ ମନ ଅପସନ ଦଉଛି, କଣ କରିବ ସେ? ୱେୟାରଟାକୁ ଏପଟକୁ ନବ ନା ସେପଟକୁ ନବ, ନା ଜଣକୁ ଡାକିବ ଯେ ସେଇଟାକୁ ନେ, ନା ସେ ସେଟା ଯାହା ଅଛି ତା ଇଗ୍ନୋର କରି ଚାଲିଯା। ତ ଏଇ ପ୍ରକାର ଅପସନ ଯେତେବେଳେ ମାଇଣ୍ଡ ଦବ, ଏ ଅପସନକୁ, ରାଇଟ ଅପସନକୁ ଚୁଜ କରିବା ଦାୟିତ୍ୱଟା କାହାର ନା ରାଇଟ ଅପସନକୁ ଚୁଜ କରିବା ଦାୟିତ୍ୱଟା ହଉଛି କାହାର ନା ବୁଦ୍ଧିର। ବୁଦ୍ଧି ଡିସାଇଡ କରିବ, ମନ ଅପସନ ଦବ। ତେଣୁ ମନ ଯେତେବେଳେ ଦଉଛି ଅପସନ, ସେତେବେଳେ ସିଏ କଣ କରୁଛି ନା ଡିପେଣ୍ଡ କରୁଛି କାହାକୁ ନା ଚିତ୍ତ ଉପରେ। ଚିତ୍ତ ଯୋଉଟା ହାର୍ଡ ଡିସ୍କ କହନ୍ତି ଆମର ଯୋଉ କମ୍ପ୍ୟୁଟର ହେଲା, ଆପଣମାନଙ୍କୁ ଟିକେ ଡିଫିକଲ୍ଟ ହେଇପାରେ, ମୁଁ ଆଶାକୁ ଯିବି ନାହିଁ। ତେବେ ସେଇ ଚିତ୍ତ ବୃତ୍ତିଟା କଣ ନା ଚିତ୍ତଟା ଗୋଟେ ନିରୁଦ୍ଧ ହବା ଦରକାର, ସବୁବେଳେ କନଫାଇଣ୍ଡ ହବା ଦରକାର ଏବଂ ନୀରବ ସାଧନ ଦରକାର। ଲାଷ୍ଟ କଥା ମୁଁ କହୁଛି, ଆପଣମାନଙ୍କୁ ସମସ୍ତେ ଜାଣିଥିବେ, ବୁଦ୍ଧଦେବ ଯେତେବେଳେ ରାଜପ୍ରାସାଦରେ ଥିଲେ, ମୌଜ ମଜଲିସରେ ଥିଲେ, ଇତ୍ୟାଦି ଭିତରେ ଥିଲେ, ସେ କିଛି ତତ୍ତ୍ୱ ବାହାର କରିପାରିଲେ କି? ବାହାର କରିପାରିଲେ ନାହିଁ। ଯେତେବେଳେ ସେ ଧ୍ୟାନ କରିବାକୁ ଚାଲିଗଲେ ତଟ ନିରଞ୍ଜନା ନିକଟରେ, ସେ ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିଲେ, 15-16 ବର୍ଷ ବସିଲେ ଯେତେ ବର୍ଷ, ସେତେବେଳେ ଆପଣ ଦେଖନ୍ତୁ, ସେତେବେଳେ ସେ ସବୁଠାରୁ ବୃହତ୍ତମ ଜ୍ଞାନ ଦଉଛନ୍ତି ଜଗତକୁ। ତେବେ ସେତେବେଳେ ଯେତେବେଳେ ଜ୍ଞାନ ସେ ଦଉଛନ୍ତି, ତାଙ୍କୁ କିଏ ପାଠ ପଢିବା ପାଇଁ ଲୋକ ଥିଲେ, ଶିକ୍ଷକ ଥିଲେ, ନା ପୁସ୍ତକ ଥିଲା, ନା କେହି ମାର୍ଗଦର୍ଶକ ଥିଲେ, ନା କଣ ଥିଲା? କିଛି ଥିଲା କି ନାଇଁ। ତାହେଲେ ସେ କଣ କରୁଥିଲେ ନା ନୀରବ, ସେ ନୀରବରେ ବସିଥିଲେ ସେଠି। ଏବଂ ଏଇ ନୀରବତା ଯେତେବେଳେ ଆମ ପାଖରୁ ଅପସରି ଯାଉଛି, ଆଜି ଘର ମାନଙ୍କରେ ଗୋଟେ ଗୋଟେ ଫିଲ୍ମ ହଲ ହେଇଗଲାଣି, ସେଠି ସେ ଇଏ ଟ୍ୟୁବ ଚାଲିଛି, ସେ ଟ୍ୟୁବ ଚାଲିଛି, କେତେ ରକମ ସବୁ ଚାଲିଛି, ଟିଭି ଚାଲିଛି, ଇତ୍ୟାଦି ଚାଲିଛି, ପିଲାମାନଙ୍କ ହାତରେ ସବୁ ସ୍ମାର୍ଟଫୋନ ହେଇଗଲା, ଇତ୍ୟାଦି ଇତ୍ୟାଦି। ତ ଏଇ ସବୁ ଜିନିଷ ଯେତେବେଳେ ହେଇଯାଉଛି, ପିଲାମାନଙ୍କର ନୀରବତାଟା କଣ ହେଇଯାଉଛି ନା ଅପସରି ଯାଉଛି। ଆପଣ ସେ ନୀରବ ପରିବେଶକୁ ଆଣନ୍ତୁ, ଶ୍ରେଣୀ ଗୃହରେ ନୀରବତା ଆଣନ୍ତୁ, ଘରେ ମଧ୍ୟ ନୀରବତା ଆଣନ୍ତୁ, କର୍ମକ୍ଷେତ୍ରରେ ନୀରବତା ଆଣନ୍ତୁ। ଯେତେ ପର୍ଯ୍ୟନ୍ତ ଏଇ ନୀରବତାକୁ ଆପଣମାନେ ଫେରେଇ ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ ଇନୋଭେଟିଭ ଆଇଡିଆ ଆସିବ ନାହିଁ। ତେଣୁ ଆମେମାନେ ସମସ୍ତେ ବର୍ତ୍ତମାନ ଗୋଟେ ଗୋଟେ ଜାଲରେ ସବୁ ବନ୍ଧା ହେଇଗଲୁଣି। ଯେ ମଜା କଥାଟେ କହିଦେଇକି ଶେଷକୁ ମୁଁ ରଖିବି ଯେ ସତରେ ଯେ ଜଣେ ବନ୍ଧୁ ଆଉ ଜଣେ ବନ୍ଧୁକୁ ପଚାରୁଛି, କହିଲୁ ଦେଖିବା, ବର୍ତ୍ତମାନ ସବୁ ଜୀବଙ୍କ ଭିତରେ ମଣିଷ ଶ୍ରେଷ୍ଠ ବୋଲିକି କେମିତି ଜାଣିବା? ନା, ମଣିଷ ଶ୍ରେଷ୍ଠ ହେଇକି ନାହିଁ। ନା, କାହିଁକି? ନା, ମଣିଷ ଉପରେ ମାଛର ଅଭିଶାପ ପଡୁଛି। ମାଛ? ନା, ହଁ, ମାଛ। ନା, କାହିଁକି? ନା, ମଣିଷ ଏତେ ମାଛ ଖାଇଲା, ମାଛ ମାନଙ୍କୁ ଏତେ ନିର୍ଧୁମ ନିର୍ଯାତନା ଦେଲା ଯେ ମାଛ ସବୁଠୁ ଅଭିଶାପ ଦେଲା, ରେ ମଣିଷ, ଯେଉଁ ଜାଲ ଫିଙ୍ଗିକିରି ତୁ ମତେ ଧରୁଛୁ, ଦିନେ ତୁ ସେଇ ଜାଲ ଦ୍ୱାରା ଆବଦ୍ଧ ହେଇକିରି ରହିବୁ। ଆଜି ସମଗ୍ର ବିଶ୍ୱ ଇଣ୍ଟରନେଟ ଜାଲରେ ଆବଦ୍ଧ ହେଇକିରି ଅଛି। Without internet, without information from the Google ହଉ କି ଯାହା କିଛି ହଉ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାହା କିଛି ବାହାରିଲାଣି, ତା ବିନା ଆମେ ଆଉ ମୁଭ୍ କରିପାରୁନୁ। ଏଇଠି ବସିକି ବି ଅଫିସ ହେଇଯାଇ ପାରୁଛୁ, ଏଇଠି ବସିକି ତାକୁ ଡାକୁଛୁ, ତାକୁ ନିର୍ଦ୍ଦେଶ ଦଉଛୁ, ଅର୍ଡର ପାସ୍ କରୁଛୁ, ଇତ୍ୟାଦି ଇତ୍ୟାଦି ଯାହା କିଛି କରୁଛୁ। ତ ମାଛର ଅଭିଶାପ ପଡିଗଲା ବୋଧହୁଏ, ମଣିଷ ବର୍ତ୍ତମାନ ଜାଲରେ ଆବଦ୍ଧ ହେଇକିରି ରହିଛି। ତେବେ ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଯେ ଧନ୍ୟବାଦ ଯେ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି ଯେ ମୋ ଭଳି ଜଣେ ଅକିଞ୍ଚନକୁ ଆପଣ ଡାକିଛନ୍ତି ଆପଣ କିଛି ଶୁଣିବା ପାଇଁ। ମୁଁ ଯାହା କିଛି କହିଲି ଯେ ଏଇ ଚାରିଟି ଷ୍ଟେପ୍ ଯୋଉ ଜିନିଷ ଗୁଡ଼ିକ କ୍ଲାସ ରୁମରେ ହଉ କି ଯାହା କ୍ଷେତ୍ରରେ ହଉ, ଆପଣ ତାକୁ ଇମ୍ପ୍ଲିମେଣ୍ଟ କରିବା ଷ୍ଟାର୍ଟ କରନ୍ତୁ। ପୁନଶ୍ଚ ଆମର ପୂର୍ବ ଗୌରବ ଫେରି ଆସିବ। ଆମ ପିଲାମାନେ ପୁନଶ୍ଚ ବିଜ୍ଞାନ ମନସ୍କ ହେବେ। ନୂଆ ନୂଆ ଆବିଷ୍କାର ଉଦ୍ଭାବନ ଦିଗରେ ଭାରତ ମଧ୍ୟ ପାଇଲଟ ସିଟ୍ ଦଖଲ କରିବ, ଦଖଲ କଲାଣି। ଆପଣମାନଙ୍କ ଆଉଥରେ ଅଭିବାଦନ ଜଣାଇ ରହୁଛି। ଜୟ ଜଗନ୍ନାଥ।
ହ୍ୟାଲୋ ସୁରେଶ ବାବୁ, ତୁମରି ଅତଳ ସାଗର ଗର୍ଭେ ରହିଛି ମାଣିକ ଯେତେ, ଏ ଚପଳ ଲହରୀ ବୁଝିବ କେମିତି ସାଗର ଗଭୀର କେତେ। ପ୍ରକୃତରେ ଆପଣଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ଆମେମାନେ ହଉଛୁ ଚପଳ ଲହରୀ, ସେ ପ୍ରତିଭାକୁ ବୁଝିବାର ଦକ୍ଷତା ଆମର ନାହିଁ। ତେଣୁ ଆମେ ପ୍ରକୃତରେ ଆଜି ଭାଗ୍ୟବାନ, ଆପଣଙ୍କ ଭଳି ଜଣେ ବକ୍ତାଙ୍କୁ ପାଇଛୁ। କାରଣ ଆପଣଙ୍କ ପରେ ଆମେ ଅନୁଭବ କରୁଛୁ ଆଜି ସାଇନ୍ସ ସେମିନାରର ଷ୍ଟେଟ୍ ଲେବୁଲକୁ ଆମ ବ୍ଲକରୁ କେହି ଛୁଆ ବର୍ତ୍ତମାନ ଯାଇପାରିନାହାନ୍ତି। ସୁରଭି ହଉ, ବିଜ୍ଞାନ ମେଳା ହଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଆମ ପାଇଁ ଅବଦାନ ଥିଲା, ତାକୁ ଆମେ ମନେ ମନେ ଅନୁଭବ କରିଛୁ। ଏବଂ ଆଉ ବିଶେଷ ଗୋଟେ କଥା ଆପଣମାନେ ଜାଣନ୍ତୁ, ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଥିଲେ, ସେ ଯେଉଁ ସୁରଭି ପ୍ରୋଗ୍ରାମ କରିଥିଲେ, ସେଠି ଗାର୍ଡିଆନ ମାନେ ଯାଇଥିଲେ। ସେ ଗାର୍ଡିଆନ ମାନଙ୍କୁ ସେ ଗୋଟେ ଚାନ୍ସ ଦେଇଥିଲେ, ଗୋଟିଏ ଧାଡ଼ିରେ ଶିକ୍ଷା ବିଷୟରେ ଏମିତି ଏକ ସନ୍ଦର୍ଭ ଲେଖନ୍ତୁ। ଏବଂ ସେଇ ଭାଗ୍ୟବାନ ବିଜେତା ହେଉଛନ୍ତି ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ବେହେରା ମହୋଦୟ, ଯିଏକି ବାଲେଶ୍ୱର ଜିଲ୍ଲା ଏବଂ ଗୋପାଳପୁର ମାଟିରୁ ସେ ପୁରସ୍କାରଟିକୁ ସେ ହାସଲ କରିଥିଲେ। ମନେ ଥିବ ସୁରେଶ ବାବୁ ଆପଣଙ୍କର। ଧନ୍ୟବାଦ ସୁରେଶ ବାବୁ।